ସୀକୋପାଇ ଗ୍ରାମରୁ ବିତାଡିତ ହୋଇ ଜଙ୍ଗଲରେ ରହୁଥିବା ଦଳିତ ଆଦିବାସୀମାନଙ୍କୁ ସାକ୍ଷାତ କରିଛନ୍ତି ରାୟଗଡା ଜିଲ୍ଲା ଭୀମ ଆର୍ମୀ। କେସିଙ୍ଗପୁର ବ୍ଲକ ସୀକୋପାଇ ଗ୍ରାମର ଏହି ଲୋକେ 12 ବର୍ଷ ତଳୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛନ୍ତି। ତେବେ ଗାଁର କେତେଜଣ ବ୍ୟକ୍ତି ଖ୍ରୀଷ୍ଟ ଧର୍ମକୁ ବିରୋଧ କରି ସେମାନଙ୍କୁ ଗାଁ ଛାଡ଼ି ଯିବା ସହ ପୁନଃ ଆସିଲେ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲା ଭୀମ ଆର୍ମୀର ଏକ ପ୍ରତିନିଧି ଦଳ ଗାଁରୁ ବାସନ୍ଦ ହୋଇଥିବା ଏହି ଲୋକମାନଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ, ମାସ୍କ ଓ ସାନିଟାଇଜର ଦେବାକୁ ଯାଇଥିଲେ, କିନ୍ତୁ ପୋଲିସ ପ୍ରଶାସନ ଏସବୁ ଦେବାକୁ ବାରଣ କରିଥିଲେ। ତେବେ ଧର୍ମକୁ ଆଧାର କରି ଏହି ନିରୀହ ଦଳିତମାନଙ୍କ ଉପରେ ଅତ୍ୟାଚାରକୁ ନିନ୍ଦା କରିଛି ଭୀମ ଆର୍ମୀ। ଏହାସହ ଏମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି। କାଶିପୁର ପ୍ରତିନିଧି ଆଲାରାମ ଭାତ୍ରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।
ଗାଁରୁ ବିସ୍ଥାପିତ ହୋଇଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆଉ ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜେସନ୍ ନେଇକି ଆସିଥିଲୁ। କିନ୍ତୁ ପୋଲିସ ପ୍ରଶାସନ ଆମକୁ ପ୍ରପର ଚ୍ୟାନେଲରେ ଯାଅ ଆଉ କଲେକ୍ଟରଙ୍କୁ ଡିପୋଜିଟ୍ କର, ତାପରେ ଆଣିକି ଦେବ ବୋଲି କହିଲେ। ତେଣୁ ଆମେ ବର୍ତ୍ତମାନ ସେ ଗାଁରେ ଅଛୁ, ସୀକୋପାଇ ଗାଁରେ। ସେଠୁ ଆମେ ପଳେଇବୁ, ଭୀମ ଆର୍ମି ତରଫରୁ ଯିବୁ, ଯାଇକିରି କଲେକ୍ଟରଙ୍କୁ ଡିପୋଜିଟ୍ କରିବୁ। କଲେକ୍ଟରଙ୍କୁ ଡିପୋଜିଟ୍ କଲା ପରେ ସେ ତାଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ଆଣିକି ଦେବେ। ଆଉ ଦାବି ହେଉଛି ସେମାନଙ୍କୁ ସୁରକ୍ଷା ଦିଆଯାଉ ଆଉ ସେଫ୍ଟି ଯେମିତି ରହିବେ ଆଉ କୌଣସି ବିଶୃଙ୍ଖଳା ନ ହେବ, ସେଥି ଧ୍ୟାନ ଦେବା ପାଇଁ ଆମେ SDPO ସାର୍ଙ୍କୁ ବି ଅନୁରୋଧ କରୁଛୁ। ସେ ବର୍ତ୍ତମାନ ଆମର IIC କେସିଙ୍ଗପୁରକୁ ବି ଅନୁରୋଧ କରୁଛୁ, ସେ ଏଠି ଅଛନ୍ତି ଆମ ପାଖରେ। ତେଣୁ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରୁଛୁ ଯେ ସେମାନେ କେମିତି ସେଫ୍ଟି ରହିବେ ଆଉ ମାନବିକତା ଦୃଷ୍ଟିରୁ ସମସ୍ତେ ମଣିଷ ସମାନ କେମିତି ରହିବେ, ସେୟା ହିଁ ଚାହୁଁଛୁ। ଆଉ ସେମାନଙ୍କୁ ଯଥାଶୀଘ୍ର ତାଙ୍କ ସ୍ଥାନକୁ ଫେରାଇ ଦିଆଗଲେ ବା ତାଙ୍କ ଘରକୁ ଫେରାଇ ଦେଲେ ବହୁତ ଭଲ ହେବ ବୋଲି ଆମେ ଦାବି କରୁଛୁ।